ଖଣ୍ଡ ହେବ ପାଣିର ଅସୁବିଧା ହେଇ ଆସିଛି, ଯାହାଫଳରେ କି ଆମେ ନଦୀର ପାଣି ପିଇବାକୁ ବାଧ୍ୟ ହେଉଛୁ। ଆଉ ନଦୀର ପାଣି ପିଇବା ଯୋଗୁଁ ଆଜ୍ଞା ଆମର କାଛୁ କୁଣ୍ଡିଆ ହେଉଛି, ଆଉ ପିଲାମାନଙ୍କର ବି ଝାଡ଼ା ବାନ୍ତି ହେଉଛି। ସରକାର କହୁଛନ୍ତି ନଳ ଯୋଗେ ଜଳ ଯୋଗାଣ ବୋଲି, ହେଲେ ଆମ ଗାଁରେ ସେମିତି କିଛି ଯୋଗେଇ ନାହାନ୍ତି। ଦେଖନ୍ତୁ, ଆମ ପଞ୍ଚାୟତର କେତେଟା ଗାଁରେ ବି ଲାଗି ସାରିଲାଣି, ଘରେ ଘରେ ପାଇପ୍ ଲାଗିଲାଣି। ଆମ ଗାଁରେ କୌଣସି ମତେ ସେମିତି ସୁବିଧା ଦିଆ ହେଇନାହିଁ। ଗୋଟେ ଟାଙ୍କି ମାତ୍ର ଦିଆ ହେଇଥିଲା 3 ବର୍ଷ ପୂର୍ବେ, ସେଇଟା ଖରାପ ହେଇକି 2 ବର୍ଷ ହେଲାଣି ସେଇଟା ଖରାପ ହେଇ ପଡ଼ିଥିଲା। ପୁଣି ନୂତନ ଭାବରେ ଆଉ ଗୋଟେ ବୋର୍ ଖୋଳିକି ଦେଲେ, କିନ୍ତୁ ସେ ବୋର୍ରେ ପାଣି ଚଢ଼ିଲା ବେଳକୁ 10ଟା 11ଟା ହେଇଯାଉଛି ଆଜ୍ଞା, ପାଣି 3ଟା ବେଳେ ସରିଯାଉଛି।
ଆକ୍ଚୁଆଲି ଆମ ଗାଁ 64ଟା ଘର ଆଚ୍ଛା, ଏବେ ଯାଇ 4ଟା ଘର କାମ ମିଳିଛି। ଆମେ ଭଙ୍ଗା ଘର ରହୁଛୁ। ବର୍ଷା ପଡ଼ିଲେ, ବର୍ଷା ଆଇଲେ ଘୋଳି ଯାଉଛି, ଆଉ ଖରାରେ ବେଶୀ ଅସୁବିଧାରେ ଆମେ ରହୁଛୁ। କୌଣସି ସ୍କୁଲ ଅଛି, ସ୍କୁଲ ବନ୍ଦ ହେଇଯାଇଛି। ଛୋଟ ଛୋଟ ପିଲାମାନେ ପାଠ ନ ପଢ଼ୁନୁ ଏମିତି କାଲିରେ ବୁଲୁଛନ୍ତି, ମୂର୍ଖ ହେଇକି ବୁଲୁଛନ୍ତି। ପାଣି ଟିକେ ଆମକୁ ଅସୁବିଧା, ପାଣି ଯୋଗେଇଲେ ଆମକୁ ଭଲ ହେଇଥାନ୍ତା। କାରଣ ବୋଲେ ଏବେ ବର୍ଷା ଆଇଲା ଆମକୁ ପାଣି, ଆଉ ବର୍ଷା ଯଦି ନାଇଁ ବୋଲେ ଆମକୁ ପାଣି ଅସୁବିଧା ହେଇଯାଉଛି, ପିଇବା ପାଣି ଅସୁବିଧା ଆମକୁ। ନଦୀରେ ପାଣି ପିଇଲେ ତ ଲୋକ ଯାକ ଝାଡ଼ା ବାନ୍ତି ହେଇଯାଉଛନ୍ତି ସେଟା।
କରି ରୋଷେଇବାସ କରିବା ନିମନ୍ତେ ଅନେକ ସମସ୍ୟା ଭୋଗୁଛନ୍ତି। ସେହିପରି ଗାଁରେ ଅଧିକାଂଶ ଘର ନଡ଼ା ଛପର ହୋଇଥିବା ବେଳେ ବର୍ଷା ଦିନରେ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଗ୍ରାମବାସୀ। ଚଳିତ ବର୍ଷ ମାତ୍ର ଗାଁରେ 4 ଜଣଙ୍କୁ ମିଳିଛି ଆବାସ ଗୃହ। ଦୀର୍ଘ 25 ବର୍ଷ ଶାସନ କାଳ ମଧ୍ୟରେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଏହି ଗ୍ରାମକୁ ନା ଯୋଗାଇ ପାରିଛନ୍ତି ଶିକ୍ଷା, ନା ପାନୀୟ ଜଳ, ନା ଇନ୍ଦିରା ଆବାସ, ଯାହା ଅତ୍ୟନ୍ତ ଅନୁତାପର ବିଷୟ।
ଆମର ଗାଁରେ ତ ସବୁ ଏମିତି ପାଣି ପାଇଁ ବି ବେଶୀ ଅସୁବିଧା ହେଇଯାଉଛୁ। ଆଉ ସ୍କୁଲ ବି ଗୋଟେ 3 ବର୍ଷ ହେଲା ବନ୍ଦ ହେଇଗଲା, ଆଉ ସେଠରୁ ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି। ଆଉ କେତେଜଣ ଟିକେ ପଇସା ପତ୍ର ଥିବା ଲୋକ ହେଲେ ବାହାରେ ପାଠ ପଢ଼ାଉଛନ୍ତି, ଆଉ ଗରିବ ଲୋକ, ପଇସା ପତ୍ର ନଥିବା ଲୋକ ହେଲେ ଏମିତି ସେ ପିଲାମାନଙ୍କୁ କିଛି ପଢ଼େଇ ପାରୁନାହାନ୍ତି, ଆଉ ଗାଁରେ ମୂର୍ଖ ହେଇକି ଏମିତି ବୁଲୁଛନ୍ତି। ଆଉ ପାଣି ପାଇଁ ବି ବେଶୀ ଅସୁବିଧା ହେଇଯାଉଛି। ଖରା ଆସିଲେ କି ନଳ ପାଣି ବି ଶୁଖିଯାଉଛି, ଆଉ ପାଇପରେ ବି ଭଲରେ ପାଣି ଆସୁନାହିଁ। ସେଟା ପାଇଁ ଆମକୁ ବି ଟିକେ ପାଣି ଯୋଗାଇ ଦେଲେ ଭଲ ବୋଲି ଆମେ ଅନୁରୋଧ କରୁଛୁ।
ଆକ୍ଚୁଆଲି କ'ଣ ହେଇଛି ମାନେ ଆମର ସେଇ ଗାଁରେ 3ଟା ନଳକୂପ ଅଛି, ଆଉ ସେଠି ସୋଲାର ସିଷ୍ଟମର ଷ୍ଟ୍ରକ୍ଚର ମଧ୍ୟ ଅଛି, ସୋଲାରରୁ ପାଣି ବି ଆସୁଛି। ଆଉ ସଚେତନ ହେଉଛି ଗୋଟେ ମାଧ୍ୟମ, ତା ଦ୍ୱାରା ମଧ୍ୟ ଆମେ ଜଳର ସଂରକ୍ଷଣ କରିବା। ଓଭରଫ୍ଲୋ ହେଇକି ସବୁବେଳେ ପଡ଼େ ସେଇଠିର ପାଣି, କିନ୍ତୁ ଏବେ ଆମର ସଚେତନ ତ ହେବାର ନାହିଁ, ଲୋକଙ୍କୁ ପାଣି ଦରକାର। ତେଣୁ ଟେକ୍ନିକାଲ ପର୍ସନ୍ ଆମର କାଲି ପଠାଉଛୁ, ଆଉ ଆମର ନଳକୂଅ ଗାଡ଼ି ଯେଉଁ ଅଛି ସେଇଟା ବି ଯିବ, ଯାଇକି ଦେଖିବ ଯଦି ସେ ଟ୍ୟୁବୱେଲ୍ କେମିତି ରିପେୟାରିଂ କରିବାର ବ୍ୟବସ୍ଥା କରିବୁ, ଆଉ ସୋଲାର ସିଷ୍ଟମର କେମିତି ରିପେୟାରିଂ ହେଇକିରି ଲୋକ ପାଣି ପାଇବେ ତାର ବ୍ୟବସ୍ଥା ନିଶ୍ଚିତ ଭାବେ କରିବୁ।
ତେବେ କେବେ ଏହି ଗାଁର ମୌଳିକ ସମସ୍ୟାର ସମାଧାନ କରୁଛନ୍ତି ରାଜ୍ୟ ସରକାର, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।